ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ସମସ୍ୟା ଘାରିଲାଣି। ପାଣି ଟୋପେ ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଜଙ୍ଗଲ ପାହାଡ଼ ଡେଇଁଗଲେ ମିଳୁଛି ପାଣିର ସନ୍ଧାନ। ଗଜପତି ଜିଲ୍ଲା ମୋହନା ବ୍ଲକ କଟାମ ପଞ୍ଚାୟତର ଦୁର୍ଗମ ବାଲିଗଣ୍ଡା, ଦନିଗା ଓ ବାରିହାପଦା ଗାଁଗୁଡ଼ିକରେ ଉତ୍କଟ ହେବାରେ ଲାଗିଛି ଜଳ ସଙ୍କଟ। ଗାଁରେ ଥିବା ନଳକୂଅ ଅଚଳ, ଏଣୁ ବିଲମାଳ ଓ ପାହାଡ଼ ଉପରେ ଖୋଳାଯାଇଥିବା ଚୁଆ ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ସେପଟେ ଦନିଗାରେ ଗତ 2016 ମସିହାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ଖୋଳାଯାଇଥିବା ବୋର୍ କାର୍ଯ୍ୟକ୍ଷମ ହୋଇନପାରି ପଡ଼ିରହିଛି। ଜଳକଷ୍ଟ ଦୂର ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ସାହିରେ ତିନିଟା ନଳକୂଅ ଅଛି, ଆଉ ସେଥିରେ 2ଟା ଖରାପ ହେଇଯାଇଛି, ଆଉ ଗୋଟେ ଅଛି, ସେ ପାଣି ବି ତିନି ସାହିରେ ନିଅଣ୍ଟ ପଡୁଛି। ତେଣୁକରି ଆମ ପାହାଡ଼ରେ ଗୋଟେ ଚୁଆଁଟି ଅଛି, ସେ ଚୁଆଁକୁ ଯାଇ ଯେ କେତେଟି ମା ମାନେ ତ ଆସିପାରୁନାହାନ୍ତି। ସେ ନଳକୂଅର ପାଣି ଯୋଉଟା ଗୋଟେ ଭଲ ଅଛି, ସେଥିମଧ୍ୟରୁ ସେମାନେ ପିଉଛନ୍ତି। ଆଉ ଆମେ ଯେତିକି ଯୋଉ ଆଉ ଟିକେ ସକ୍ଷମ ଲୋକ ତ ପାହାଡ଼ ଉପରେ ଗୋଟେ ଚୁଆ ଅଛି, ସେଇଠୁରୁ ପାଣି ଆଣିକିରି ପିଉଛୁ।
ଛୋଟ ପିଲାର ମା ହଉ କି ଗର୍ଭବତୀ ମା ବି ହଉ, ସେମାନେ ବର୍ଷା ନାହିଁ, ଝଡ଼ି ନାହିଁ, ଶୀତ ନାହିଁ, କାକର ନାହିଁ, ବୁଢ଼ା ବୁଢ଼ୀ ଏମିତି ବହୁତ ଲୋକ ଆସିକି ସେଇ ଗୋଟେ ଜାଗାରୁ ପାଣି ହିଁ ପିଉ, ଆଉ ସେଇଟା ହିଁ ଗାଧାଉ ଆମେ। ଯେହେତୁ ଏବେ ସେ ଯୋଉଟା ଆମେ ପିଉଥିଲୁ ସେଠି ଗାଧଉଛୁ, ଗାଧେଇଲା ବାଦେ ତାର ଜୀବାଣୁ ସେଠି ପଶିକି ବହୁତ ଲୋକ ଜ୍ୱର ବେମାର ମଧ୍ୟ ହେଇଗଲା। ତେଣୁ ଆମେ ଛୋଟ କବରି କରିକି ସେଇଠି ଏବେ ପାଣି ପିଉଛୁ।
ସେହିଭଳି କଟକ ଜିଲ୍ଲା ଟାଙ୍ଗୀ ଜୟପୁର ଗାଁରେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଗାଁରୁ ପ୍ରାୟ 2000ରୁ ଅଧିକ ଲୋକଙ୍କ ସାହା ଭରସା ଏହି ପୋଖରୀ। ଗାଁରେ ଥିବା ଦୁଇଟି ନଳକୂଅ କାମରେ ଲାଗିପାରୁନି। ଗୋଟିଏ ସମ୍ପୂର୍ଣ୍ଣ ଅକାମୀ ଏବଂ ଅନ୍ୟଟିରେ ବାହାରୁଛି ନାଲି ପାଣି, ଯାହାଫଳରେ ଗାଁ ମୁଣ୍ଡରେ ଥିବା ଏହି ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ନେଇ ବହୁବାର ଜଣାଇବା ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବାରୁ ତେଜିବାରେ ଲାଗିଛି ଅସନ୍ତୋଷ। ଏନେଇ ବିଡିଓ କହିଛନ୍ତି, ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର ଟ୍ୟୁବୱେଲ୍ ଅଛି, ସବୁ ଅଦରକାରୀ ଭଳିଆ ପଡ଼ି ରହିଛି। ଆମେ ସବୁ ଟ୍ୟୁବୱେଲ୍ ପୋଖରୀରୁ ପାଣି ନେଉଛୁ। ପାନୀୟ ଜଳ କିଛି ନାହିଁ। ସବୁଆଡ଼େ ତ ସବୁ ପାଣି ଫାଣି ପାଇଁ ସୁବିଧା ଅଛି, କିନ୍ତୁ ଆମ ପଞ୍ଚାୟତରେ କିଛି ନାହିଁ। ସରପଞ୍ଚମାନଙ୍କୁ ଆମେ ବି ଜଣେଇଛୁ ବହୁତ ଥର, କିନ୍ତୁ କିଛି ମାନେ ରିପ୍ଲାଏ କିଛି ପାଇନୁ।
ଇଏ ଛୁଆ ପିଲା ଧରିକିରି ଏ ଘର ଆମେ ଛୁଆ ପିଲା ସଂସାର କରିକିରି କ'ଣ କରିବୁ? ଏବେ ଯେଉଁ କରୋନା ବାହାରିଛି, ଏବେ ଇଏ ପାଣି ଖାଇକି ତ ବେମାରୀ ହେବେ ନା। ଟ୍ୟୁବୱେଲ୍ ତ ଯେଉଁ ଅଛି ସିଏ ନା ଥାଇ ଯେତେ ନଥାଇ ସେତେ, ଗୋଳି ପାଣି ବାହାରୁଛି, ଏଇ ସଜଡ଼ା ହେଉଛି, 4 ଦିନ ଯାଉନି, 8 ଦିନ ଯାଉନି, ପୁଣି ଯେଉଁ କଥା ସେଇ କଥା।
ଆମେ ପଞ୍ଚାୟତ କର୍ତ୍ତୃପକ୍ଷ ସହିତ ଆଲୋଚନା କରିକି ତାଙ୍କର ବ୍ୟବସ୍ଥା କରିବୁ।
ମୋହନାରୁ ମିହିର ଜତି ଏବଂ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।